ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ତହସିଲ ଅଧୀନରେ ଚାଲିଥିବା ଜମିବାଡ଼ି ବସତିର ହାଇଟେକ୍ ସର୍ବେକ୍ଷଣ ଏବଂ ବନ୍ଦୋବସ୍ତକୁ ଆଦିବାସୀମାନେ ତୀବ୍ର ବିରୋଧ କରିଛନ୍ତି। ଟାଣ ଖରାରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ନୂଆ ବସ୍ଷ୍ଟାଣ୍ଡରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାଟି ବଞ୍ଚାଅର ହୁଙ୍କାର ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚାଅ ମଞ୍ଚର ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରା ଏବଂ ବିକ୍ଷୋଭରେ କଂଗ୍ରେସ ସାମିଲ ହୋଇ ଦାବିକୁ ସମର୍ଥନ ଜଣାଇଥିଲେ। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ, ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen ଏକା, ଜିଲ୍ଲା କଂଗ୍ରେସ ସଭାପତି ଜନାର୍ଦ୍ଦନ ଦେହୁରୀ, ବରିଷ୍ଠ ନେତା ବେଣୁମାଧବ ତ୍ରିପାଠୀ, ରାଜକିଶୋର ଷଡ଼ଙ୍ଗୀ, ଯୁବନେତା ଆଲବର୍ଟ କିଣ୍ଡୋ, ଅଜିତ ପ୍ରସାଦ, ନିର୍ମଳ ନାୟକ, ଅମିତା ବିଶ୍ୱାଳ, ଦେବାଶିଷ ଦାସ ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ ନେତା ଏହି ସର୍ବେକ୍ଷଣ ଏବଂ ବନ୍ଦୋବସ୍ତକୁ ବନ୍ଦ ନ କଲେ କଂଗ୍ରେସ ପକ୍ଷରୁ ସାରା ଦେଶରେ ଆନ୍ଦୋଳନ କରାଯିବ ବୋଲି କହିଥିଲେ। ଆଦିବାସୀମାନେ ଅଭିଯୋଗ କରିଥିଲେ ଯେ ରାଜ୍ୟ ସରକାର ହାଇଟେକ୍ ସର୍ବେକ୍ଷଣ ନାଁରେ ବିଭିନ୍ନ କଳକାରଖାନାକୁ ଜମି ଟେକି ଦେବା ପାଇଁ ମସୁଧା ଚଳାଇଛନ୍ତି। ସର୍ବେକ୍ଷଣରେ ସବୁ ନିର୍ଦ୍ଦେଶ ଏବଂ ନିୟମକୁ ଏଡ଼ାଇ ଦିଆଯାଇଛି। ବିଶେଷ କରି ହିନ୍ଦୁ ସଂଶୋଧିତ ଉତ୍ତରାଧିକାରୀ ଆଇନ ଅନୁସୂଚିତ ଜନଜାତିମାନଙ୍କ ପାଇଁ ଲାଗୁ ହେବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ 2022ରେ ରାୟ ପ୍ରକାଶ କରିଥିଲେ ମଧ୍ୟ ଏଠାରେ ତାକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛି ମଞ୍ଚ। ଓଡ଼ିଶା ସରକାରଙ୍କ ବିଜ୍ଞପ୍ତିକୁ ଆଧାର କରି ଓଡ଼ିଶା ସ୍ୱତନ୍ତ୍ର ସର୍ବେକ୍ଷଣ ଏବଂ ବନ୍ଦୋବସ୍ତ ଆଇନ 2012 ଏବଂ ନିୟମାବଳୀ 2012-5 ଅନୁଯାୟୀ ତହସିଲଗୁଡ଼ିକରେ ସର୍ବେକ୍ଷଣ ପାଇଁ ଘୋଷଣା କରାନଥିବା, ଜମିରେ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କୁ କୌଣସି ସୂଚନା ଦିଆଯାଉନଥିବା, ଏହି ପ୍ରକ୍ରିୟାରେ ପଞ୍ଚାୟତକୁ ସାମିଲ କରାଯାଉନଥିବା, ଏହି ପ୍ରକ୍ରିୟାରେ କେବଳ କଲମ 2ର ସଂଶୋଧନ କରାଯାଉଥିବା ବେଳେ ବହୁଦିନ ଧରି ଦଖଲରେ ଥିବା ଜମିର ବନ୍ଦୋବସ୍ତ କରାଯାଉନଥିବା ଏବଂ ଜମିର ପ୍ରତ୍ୟକ୍ଷ ଯାଞ୍ଚ କରାଯାଉନଥିବା ମଞ୍ଚ ଅଭିଯୋଗ କରିଛି। ତେଣୁ ହାଇଟେକ୍ ସର୍ବେକ୍ଷଣ ଏବଂ ବନ୍ଦୋବସ୍ତ ପ୍ରକ୍ରିୟାକୁ ବନ୍ଦ କରାଯାଉ ବୋଲି ମଞ୍ଚ ଦାବି କରିଛି। ଏହି ଅବସରରେ ମଞ୍ଚ ପକ୍ଷରୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। Bureau report, News 13 Odisha.